ବିଭାଗ ଦ୍ୱାରା 260 ଲିଟର ଦେଶୀ ମଦ ସହ 1800 କେଜି ରନ୍ଧା ସାମଗ୍ରୀ ଜବତ। ମାଲକାନଗିରି ଜିଲ୍ଲା ମାଥିଲି ଅବକାରୀ ଓଆଇସି ହେମନ୍ତ କୁମାର ବାଗଙ୍କ ନେତୃତ୍ୱରେ ଆଜି ମାଥିଲି ଥାନା ଅନ୍ତର୍ଗତ ମେଣ୍ଡୁକୁଲି ଗ୍ରାମ ନିକଟରେ ଥିବା ନାଳରେ ଦେଶୀ ମଦ ରନ୍ଧାଯାଉଥିବା ଖବର ପାଇ ଉକ୍ତ ସ୍ଥାନରେ ଚଢ଼ାଉ କରାଯାଇଛି। 260 ଲିଟର ଦେଶୀ ମଦ ଓ 1800 କେଜି ପଚା ମହୁଲ ମଦ ରନ୍ଧା ସାମଗ୍ରୀ ଜବତ କରିବା ସହ ନଷ୍ଟ କରାଯାଇଛି। ଏଥିରେ ସମ୍ପୃକ୍ତ ଆସାମୀମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଖୁବ୍ ଶୀଘ୍ର ଆସାମୀଙ୍କୁ ମଧ୍ୟ ଧରାଯିବ ବୋଲି ଓଆଇସି କହିଛନ୍ତି। ଆଜିର ଏହି ଚଢ଼ାଉରେ ଏସ୍ଆଇ ସୁରେନ୍ଦ୍ର ମାଝୀ, କନେଷ୍ଟବଳ କାହ୍ନୁଚରଣ ମଲ୍ଲିକ, ପ୍ରଭାତ କୁମାର ସାହୁ ଯୋଗ ଦେଇଥିଲେ। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।